ମାରଣା ନୀତି ବିରୁଦ୍ଧରେ ରାଜ୍ୟବ୍ୟାପୀ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା। ଚଳିତ ମାସ ଅଗଷ୍ଟ 1 ତାରିଖ ଦିନ All India Central Councillor of Trade Union ପାଚିକା ଓ ସହାୟିକା ମହାସଂଘ ତରଫରୁ ଗୁଣପୁର ବାଳିକା ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ଉପଖଣ୍ଡ ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ମୋଦି ସରକାର ପରି ଦେଶର ଯେଉଁସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛନ୍ତି, ସେମାନେ ଦେଶର ନିର୍ମାଣ ଶ୍ରମିକମାନଙ୍କ ସହିତ ସମସ୍ତ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକୁ କାଟଛାଣ୍ଟ କରିବାରେ ଲାଗିଛନ୍ତି। ବିଦ୍ୟାଳୟଗୁଡ଼ିକର ମଧ୍ୟାହ୍ନ ଭୋଜନ ପାଚିକା, ଆଶା, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାମାନଙ୍କ ସହ ସ୍କିମ୍ ୱାର୍କରମାନଙ୍କର ନ୍ୟାଯ୍ୟ ଦାବିକୁ ବିନା କାରଣରେ ଟାଳି ଦିଆଯିବାରେ ଲାଗିଛି। ସଫାଇ କର୍ମଚାରୀମାନଙ୍କ ସହିତ ଅନ୍ୟ ଠିକା ଶ୍ରମିକମାନଙ୍କୁ ନିୟମିତ କରାଯାଉନାହିଁ। ମୋଟ ଉପରେ ଶ୍ରମିକ ଶ୍ରେଣୀର ସ୍ୱାର୍ଥ ଓ ଅଧିକାରକୁ ଭୁଲୁଣ୍ଠିତ କରାଯାଉଛି। ତେଣୁ କେବଳ ଜୋରଦାର ସଂଘର୍ଷ ଜରିଆରେ ବିଜେପି ଏନ୍ଡିଏ ସରକାର ଅଣ୍ଟା ଭାଙ୍ଗିଦେବାକୁ ହେବ, ଦାବି ଆଦାୟ କରିବାକୁ ହେବ। ମନରେଗା ଶ୍ରମିକମାନଙ୍କ ଲାଗି ବଜେଟ୍ କମି କମି ଯାଉଛି। ଆମ ରାଜ୍ୟରେ ନୂତନ କରି ଆସିଥିବା ବିଜେପି ସରକାର ମଧ୍ୟ ମୋଦି ଓ ଯୋଗୀଙ୍କ ପରି ବୁଲଡୋଜର ଶ୍ରମ କୋଡକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି, ଯାହାଫଳରେ ହଜାର ହଜାର ସଂଖ୍ୟାରେ ଗରିବ ଓ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନେ ସେମାନଙ୍କର ଜୀବନ ଜୀବିକା ହରାଇବେ। ନୂତନ ରାଜ୍ୟ ସରକାର ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କୁ ନିଯୁକ୍ତ ଦେବାରେ ଲାଗିଛି, ଅଥଚ ରାଜ୍ୟରେ ବନ୍ଦ ପଡ଼ିଥିବା କଳକାରଖାନାଗୁଡ଼ିକୁ ଖୋଲିବା, ନୂଆ ନିଯୁକ୍ତି କରିବା ସମ୍ପର୍କରେ ସରକାରଙ୍କର କୌଣସି ଖାସ୍ ଯୋଜନା ନାହିଁ। କ୍ରୀତଦାସ କରିବା ପାଇଁ ଅଣାଯାଇଥିବା ସ୍ପରି ଶ୍ରମ କୋଡ୍ ସହିତ 3 ଅପରାଧିକ ଆଇନକୁ ବାତିଲ, ଶ୍ରମିକଙ୍କର ସର୍ବନିମ୍ନ ମାସିକ ମଜୁରୀ 35,000 ଓ ପେନ୍ସନ୍ 10,000 ଟଙ୍କା ଘୋଷଣା କରିବା, 12 ଘଣ୍ଟିଆ ଶ୍ରମ ଦିବସ ଚଳିବ ନାହିଁ, ଏବେର ସର୍ବନିମ୍ନ ମଜୁରୀ ପ୍ରଦାନକୁ କଡ଼ାକଡ଼ି, ଅର୍ଥ ଜମାଳରୁ ନଥିବା ମାଲିକଙ୍କ ଜରିମାନା ରାଶିକୁ କମ୍ କରିବା, ନିୟମ ଫେରସ୍ତ ନେବା, ଠିକା ଆଉଟସୋର୍ସିଂ ସାବଧୂ ନିଯୁକ୍ତି ଯୋଜନା ବନ୍ଦ କରିବ, ଖାଲିଥିବା ସରକାରୀ ପଦକୁ ପୂରଣ, ଖାଦ୍ୟ ସମେତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଉପରେ ଲଗାମ, ବେକାରୀ ସମସ୍ୟାକୁ ନିୟନ୍ତ୍ରଣ କରିବା, 5000 ଟଙ୍କା ବେକାରୀ ଭତ୍ତା ପ୍ରଦାନ କର ଓ ଅବସରପ୍ରାପ୍ତ କର୍ମକର୍ତ୍ତାମାନଙ୍କୁ ପୁନଃ ନିଯୁକ୍ତିକୁ ବନ୍ଦ କରିବା, ସ୍କିମ୍ କର୍ମଚାରୀମାନଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ, ମନରେଗାରେ 200 ଦିନର କାମ ଦିଅ ଓ ମନରେଗାରେ ସର୍ବନିମ୍ନ ଦୈନିକ ମଜୁରୀ 600 ଟଙ୍କା, ବେଲଗାମ ଘରୋଇକରଣକୁ ରୋକାଯାଉ ଓ ରାଷ୍ଟ୍ରୀୟ ବିମୁଦ୍ରୀକରଣ, ପ୍ରିପେଡ୍ ବିଜୁଳି ବିଲ୍ ଫେରସ୍ତ କରିବା ଦାବି ନେଇ ପାଚିକା ଓ ସହାୟିକା ମହାସଂଘ ଉପଦେଷ୍ଟା ପ୍ରତିବାଦ ସଭାରେ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ରାଜେନ୍ଦ୍ର ମାଝୀ, କୈଳାସ ଶବର, ସାଇମା ଶବର, ସୁଜାତା ଶବର, ଗୋବିନ୍ଦ ଶବର, ଲବ ଶବର, ପ୍ରକାଶ ମାଝୀ, ସମ୍ଭରା ଶବର, ତ୍ରିନାଥ ଶବର, ରାଜେନ୍ଦ୍ର ମାଝୀ, ଭୀମ ମାଝୀ, ଝିର୍ମୟ ମାଝୀ, ଜଗଦୀଶ ମଣ୍ଡାଙ୍ଗୀ, ତ୍ରିପତି ଗମାଙ୍ଗ, ଉପଦେଷ୍ଟା ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟିକା ମହାସଂଘ। ଗୁଣପୁରରୁ ଜଗତ ପରିଛାଙ୍କ ରିପୋର୍ଟ, ଆଗାମୀ ଟିଭି।